ରାଜଧାନୀର ରେନ୍ଦି କ୍ଲବ ଉପରେ ବଡ଼ ଧରଣର ରେଡ୍। କ୍ୱିକ୍ ଆକ୍ସନ୍ ଟିମ୍ ଓ ଲକ୍ଷ୍ମୀସାଗର ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ସମୟରେ ବେଆଇନ ଭାବେ ବିକ୍ରି କରାଯାଉଥିବା ବିପୁଳ ପରିମାଣର ମଦ ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କୋଭିଡ-19 ଯୋଗୁଁ ମଦ ଉପରେ କଟକଣା ରଖିଥିଲା ବେଳେ ଏକ ବାର୍ ଭିତରେ ବିପୁଳ ପରିମାଣର ମଦ ଜବତ ହେଇଛି ଏବଂ ଦେଖୁଛନ୍ତି ବର୍ତ୍ତମାନ କ୍ୟୁଏଟି ଲୋକ ସ୍ଥାନୀୟ ପୁଲିସ ମିଳିତ ଭାବରେ ଏ ବାର୍ ଉପରେ ଚଢ଼ଉ କରିଛନ୍ତି। ରେନ୍ଦ କ୍ଲବ ନାଁରେ ଏଇ ବାର୍ ଏଠି ପୁଳା ପୁଳା ପେଟି ପେଟି ମଦ ମିଳୁଛି। ଗୋଟିଏ ପଟେ ମଦ ବିକ୍ରି ଉପରେ କଟକଣା କରାଯାଇଛି ଏବଂ ରାଜ୍ୟ ସରକାର ଏ ଉପରେ ମାନେ ରୋକ ମଧ୍ୟ ଲଗାଇଛନ୍ତି। ଅନ୍ୟପଟେ ବାର୍ ଭିତରୁ ଏସବୁ ମଦ ପୁଳା ପୁଳା ପେଟି ପେଟି ମଦ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି ଏସବୁ ମଦ ଆସିଲା କେମିତି ଏବଂ ବହୁତ ବ୍ରାଣ୍ଡେଡ଼ ମଦ ମଧ୍ୟ ମିଳିଛି। ଆପଣ ଦେଖୁଛନ୍ତି ବିଭିନ୍ନ ବ୍ରାଣ୍ଡର ମାନେ ଏଠି ଜବତ ହେଇଛି ଏବଂ ଏସବୁକୁ ବର୍ତ୍ତମାନ ଇଏ କରାଯାଉଛି, କାଉଣ୍ଟ କରାଯାଉଛି କେତେ ବୋଟଲ, କେତେ କେଉଁ କେଉଁ ଫରେନ୍ ବ୍ରାଣ୍ଡର ମଦ ସବୁ ଏଠି ମିଳୁଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ଏସବୁ ମଦ ଲକଡାଉନ୍ ପିରିୟଡ଼ରେ ଜାରି ରଖିଥିଲା ବେଳେ ଏବଂ ଆର ବିକ୍ରି ଉପରେ କଟକଣା ରଖିଥିଲା ବେଳେ କେମିତି ମଦ ଏଠିକି ଆସିଲା, ପୁଳା ପୁଳା ପେଟି ପେଟି ମଦ କିଏ ପହଞ୍ଚେଇଲା ଏବଂ ଏସବୁକୁ ସେମାନେ କେମିତି ବିକ୍ରି କରୁଥିଲେ, କେଉଁ ଉପାୟରେ ବିକ୍ରି କରୁଥିଲେ। ଗୋଟିଏ ପଟେ ବାର୍ ଉପରେ ସମ୍ପୂର୍ଣ୍ଣ ବନ୍ଦ ରଖିଛି, ଅନ୍ୟପଟେ ସରକାରଙ୍କର ଗୋଟେ କଟକଣା ରଖିଛି। ତେବେ ଏଇ ସବୁ କଟକଣା ସତ୍ତ୍ୱେ ବି ମଦ ବିକ୍ରି ହେଉଥିଲା ଏବଂ ପୁଲିସ ବର୍ତ୍ତମାନ ବିପୁଳ ପରିମାଣର କ୍ୟୁଏଟି ଏବଂ ସ୍ଥାନୀୟ ପୁଲିସ ବିପୁଳ ପରିମାଣର ମଦ ଜବତ କରିଛନ୍ତି ଏବଂ ଏବେ ଏସବୁକୁ ବର୍ତ୍ତମାନ ସିଜ୍ କରାଯାଉଛି। ସିଜ୍ କଲା ପରେ ଏବେ ଖୋଲତାଡ଼ ଆରମ୍ଭ ହେବ, ପ୍ରକୃତରେ ଏସବୁ ମଦ କେଉଁଠୁ ଆସିଲା, କିଏ ଦେଲା ଏବଂ ଏସବୁକୁ କାହାର ହାତ ରଖିଛି, ପୁରା ଘଟଣାର ଖୋଲତାଡ଼। ଆପଣ ଦେଖୁଛନ୍ତି କିଛି ଲୋକ ଏ ବାର୍ ଯେତେବେଳେ ଚଢ଼ଉ କରାଗଲା କିଛି ଲୋକ ଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ତାଙ୍କ ଭିତରେ କିଛି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କିଛି ଷ୍ଟାଫ୍ ଅଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି, ଲକଡାଉନ୍ ଥିଲା କିନ୍ତୁ ଏ ବାର୍ ଲକଡାଉନ୍ ହେଇନଥିଲା। ମଦ ବିକ୍ରି ଉପରେ ବାର୍ ଉପରେ କୌଣସି ବୋଧ ହୁଏ ଲଗାମ ନଥିଲା, ଯେଉଁଥିପାଇଁ ପୁଳା ପୁଳା ପେଟି ପେଟି ମଦ ଜବତ ହେଇଛି। କେଉଁଠୁ ଆସିଲା ଏ ମଦ, କିଏ ଆଣିଲା, କେମିତି ଆଣିଲା, କାହା ଜରିଆରେ ଏଠିକି ଆସିଲା, ଏଠିରେ କାହାର ହାତ ରଖିଛି, ଏସବୁ ବର୍ତ୍ତମାନ ଖୋଲତାଡ଼ର ବିଷୟ ହୋଇଛି। ନିକଟରେ ମଦ ଖୁଲମ ଖୁଲା ଚୋରା ମଦ ବିକ୍ରି କରାଯାଉଥିଲା, ତିଆରି ହେଉଥିଲା, ତାର ଆମେ ଭିଡ଼ିଓ ଦେଖେଇଥିଲୁ ଷ୍ଟିଙ୍ଗ ଅପରେସନ୍ ଜରିଆରେ। ଏବେ ଏଇ ଗୋଟେ ବଡ଼ ଖୁଲାସା ହେଇଛି କି ଚୋରା ମଦ ଗୋଟେ ବାର୍ ଭିତରୁ ବିପୁଳ ପରିମାଣର ମଦ ଜବତ ହେଇଛି। କିଛି ଷ୍ଟାଫ୍ଙ୍କର ଆମେ ହୁଏତ ପ୍ରତିକ୍ରିୟା ନେବା। ଆପଣ କ'ଣ ପିଇବା ପାଇଁ ନା ବିକ୍ରି କରୁଥିଲେ?
ଆଜ୍ଞା, ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି, ମୁଁ କିଛି ଜାଣିନି ତା ବିଷୟରେ। ମୁଁ ସିକ୍ୟୁରିଟି ଗାର୍ଡ଼ ଅଛି ଆଜ୍ଞା।
ଏସବୁ ମଦ
ମୁଁ ଆସିଥିଲି ସାର୍, ଗେଟ୍ ଖୋଲିବା ପାଇଁ ଆଜ୍ଞା ଆସିଥିଲି, ଦେଖିଲାକୁ ଏସବୁ ହେଇଛି। ମୁଁ ମନା କରିଛି କାହାକୁ ନେବା ପାଇଁ, କିନ୍ତୁ ଆମର କିଛି ଷ୍ଟକ୍ ନାହିଁ। ସେ ଷ୍ଟକ୍ ତାଲା ପଡ଼ିଥିଲା, ଷ୍ଟକ୍ରେ ଯେତିକି ଷ୍ଟକ୍ ତାଲା ପଡ଼ିଥିଲା ତାକୁ କାଢ଼ିକି ଆଣି ରଖିଛନ୍ତି ବାହାରେ। ସେ ମଦ ତୋଳିଲା ଷ୍ଟକ୍ ଚାବି ମୋ କତିରୁ ନେଇକି ଷ୍ଟକ୍ ଥିଲା ଆଜ୍ଞା।
ଏ ମଦ କ'ଣ ଆଗକୁ?
ଆଜ୍ଞା, ଆଗରୁ ଆଜ୍ଞା ଷ୍ଟକ୍ ଅଛି। ଏକ୍ସାଇଜ୍ ଖାତା ଦେଖିବା ଆଜ୍ଞା, ଆଗରୁ ଷ୍ଟକ୍ ଅଛି ଆଜ୍ଞା। ଏଇଟା ସାର୍ଙ୍କୁ ପଚାରନ୍ତୁ, ଆମର ଷ୍ଟକ୍ ଅଛି। ଏକ୍ସାଇଜ୍ ବାଲାଙ୍କୁ ପଚାରନ୍ତୁ ଆଜ୍ଞା, ଆମର ଏଇ ମଦ ଷ୍ଟକ୍ ଆଜ୍ଞା, ଆମେ ରଖିଥିଲୁ ଆଜ୍ଞା ଷ୍ଟକ୍ କରି ଆଜ୍ଞା।
ଓକେ, ଆପଣ ଦେଖୁଛନ୍ତି ବର୍ତ୍ତମାନ କଥାକୁ ବୁଲେଇବା ପାଇଁ ଚେଷ୍ଟା କରାଯାଉଛି।
ଆପଣ ଦେଖିପାରିବେ।
ନିହାତି ପୁଲିସ ବର୍ତ୍ତମାନ ସେ ଦିଗରେ ଅଧିକ ଖୋଲତାଡ଼ କରୁଛି। ପ୍ରକୃତରେ ଏ ପୁରୁଣା ଷ୍ଟକ୍ ଥିବା ମଦ ନା ଏବେ ଆସିଛି ମଦ? ଗୋଟିଏ ପଟେ ରାଜ୍ୟ ସରକାର ଆର ବିକ୍ରି ଉପରେ ପୁରା କଟକଣା ଲଗେଇଛନ୍ତି, ସେ ବାର୍ ହଉ ବା ଦୋକାନ ହଉ କେହି ବିକ୍ରି କରିପାରିବେ ନାହିଁ। ଅନ୍ୟପଟେ ଏସବୁ ମଦ, ଚୋରା ମଦ, ଏସବୁ ମଦ ବିକ୍ରି ହେଉଥିଲା, ଯେଉଁଥିପାଇଁ ଏ ଷ୍ଟକ୍ରେ ସବୁ ଥିଲା। ପୁଲିସ ଖବର ପାଇ ଗୋଟେ ବଡ଼ ଚଢ଼ଉ କରିଛି, ବିପୁଳ ପରିମାଣର ଜବତ ହେଇଛି ଯେ ମଦ। ଏବେ ଖୋଲତାଡ଼ ହେଉଛି କି କେମିତି ଆସିଲା ଏ ମଦ ଏବଂ ଏଠି କ'ଣ ଚୋରାରେ ଲୁଚା ଛୁପାରେ ମାନେ ଏଇ ଯେଉଁ ରେନ୍ଦ କ୍ଲବ, ଏଇ କ୍ଲବରେ ମଦ ବେପାର ସପ୍ଲାଏ ହେଉଥିଲା, ମଦ କାରବାର ହେଉଥିଲା, ମଦ ବିକ୍ରି କରୁଥିଲେ, ଲୋକ ଆସୁଥିଲେ, ପିଉଥିଲେ, ସେମିତି କିଛି ଥିଲା ହେଉଥିଲା କି? ତେଣୁ ଏସବୁ ପେଟି ପେଟି ମଦ ଯେଉଁଭଳିଆ ମଦ ଜବତ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ନାଁକୁ କେବଳ ଲକଡାଉନ୍ ବୋଧ ହୁଏ ଥିଲା, କିନ୍ତୁ ବାର୍ ଗୁଡ଼ାକରେ ମଦ ବିପୁଳ ପରିମାଣର ମହଜୁଦ ଥିଲା। ଏବେ ପୋଲିସ ଆର ଅଧିକ ଅନୁସନ୍ଧାନ କରୁଛି, ଖୋଲତାଡ଼ କରିବ, ସବୁ ତଥ୍ୟ କାଢ଼ିବ, ଆ ପଛରେ କାହାର ହାତ ଅଛି, କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ବାର୍ ମାଲିକଙ୍କର ସମ୍ପୃକ୍ତି କ'ଣ ରଖିଛି, ଲୁଚେଇକି ଚୋରାରେ ମଦ ଏଠି ସପ୍ଲାଏ ହେଉଥିଲା।